ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସରକାରୀ ସ୍ତରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ଏସ୍ଏଚ୍ଜି ମହିଳାଙ୍କ ସହ ଜନସାଧାରଣଙ୍କୁ ନେଇ ଏକ ଗଣଦୌଡ଼ ଆୟୋଜନ କରାଯାଇଛି। ଏହି ଗଣଦୌଡ଼କୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଚନ୍ଦନେଶ୍ୱରଠାରୁ ବାହାରି ଥାନା ଛକ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ବାଲେଶ୍ୱର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଭୋଗରାଇ ବିଡିଓ, ତହସିଲଦାରଙ୍କ ସହ ଏସ୍ଡିପିଓ ଓ ଥାନା ଅଧିକାରୀମାନେ ସାମିଲ ହୋଇଥିଲେ। ଏକ ଭାରତ ଆତ୍ମନିର୍ଭର ଭାରତ ନାରା ଦେଇ ଭାରତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଦେଶର ଏକତା ସୁଦୃଢ଼ କରିବା ପରେ ହାତରେ ତ୍ରିରଙ୍ଗା ଧରି ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ପିଲାଙ୍କ ସହ ଚାଲିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ସର୍ଦାର ପଟେଲ ଯେ ଭାରତର ଏକତା ପୁରୁଷ, ରାଷ୍ଟ୍ରୀୟ ଏକାତ୍ମତାର ପ୍ରତୀକ, 565 ଦେଶୀୟ ରାଜ୍ୟକୁ ଭାରତୀୟ ୟୁନିୟନରେ ସାମିଲ କରିଥିଲେ, ତାଙ୍କର 150ତମ ଜନ୍ମ ବାର୍ଷିକୀ ପାଳନ ପାଇଁ ଆଜି ଏ ପଦଯାତ୍ରା ଚାଲିଛି। ଭାରତ ବର୍ଷର ପ୍ରତ୍ୟେକ ପାର୍ଲାମେଣ୍ଟରେ ତିନୋଟି କରି ପଦଯାତ୍ରା ହଉଛି, 10 କିଲୋମିଟର କରି ପଦଯାତ୍ରା, ଯୋଉଥିରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ସାଧାରଣ ନାଗରିକ, ମା ଭଉଣୀମାନେ ଭାଗ ନେଉଛନ୍ତି। ସର୍ଦାର ପଟେଲଙ୍କର ସନ୍ଦେଶ, ରାଷ୍ଟ୍ରୀୟ ଏକତା ଉପରେ ଆଲୋଚନା ଏସବୁ ହେଇକରି ଦେଶବାସୀଙ୍କ ଭିତରେ ଦେଶଭକ୍ତିର ଜାଗରଣ କରିବା ପାଇଁ ଏ ପଦଯାତ୍ରା। ସାମାଜିକ ସମରସତା, ରାଷ୍ଟ୍ରୀୟ ଏକାତ୍ମତା ଏବଂ ପ୍ରଚଣ୍ଡ ଦେଶଭକ୍ତିର ଜାଗରଣ ଉଦ୍ଦେଶ୍ୟରେ ଏ ପଦଯାତ୍ରା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।